ଝିଅ ଦେଲା ବାପା ନାଁରେ ଥାନାରେ ଏତଲା। ଭଲ ପାଇ ବିବାହ କରିଥିଲା ଝିଅ, କିନ୍ତୁ ବାପା ପୋଲିସ ଏବଂ ଶାସକ ଦଳର ଭୟ ଦେଖାଇଥିଲେ। ଏହାପରେ ଝିଅ ବାପାଙ୍କ ବିରୋଧରେ ମାଲକାନଗିରି ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ମାଲକାନଗିରି ଏମ୍ଭି 122 ନମ୍ବର ଗାଁର ସୁବ୍ରତ ମଣ୍ଡଳଙ୍କର ଝିଅ ତାପସୀ ମଣ୍ଡଳ ନିକଟସ୍ଥ ଗାଁର ଭବେଶ ମଣ୍ଡଳଙ୍କୁ ପ୍ରେମ ବିବାହ କରିଥିଲେ। ଗତ 23 ତାରିଖରେ ଉଭୟ କୋର୍ଟରେ ବିବାହ କରିଥିଲେ। ହେଲେ ସୁବ୍ରତ ମଣ୍ଡଳ ଥାନାରେ ଏକ ଏତଲା ଦେଇଥିଲେ, ଯେଉଁଥିରେ ଭବେଶଙ୍କର ସହିତ ଆଉ କିଛି ବ୍ୟକ୍ତିଙ୍କ ନାଁରେ ଅପହରଣ ମାମଲା ରୁଜୁ କରିଥିବା ଅଭିଯୋଗ କରିଛନ୍ତି ତାପସୀ। ବାପା ସୁବ୍ରତ ମଣ୍ଡଳ ବିଜେଡିର ନେତା। ଆପୋଷ ବୁଝାମଣା କଥା କହି ଗାଁକୁ ଡାକି ଉଭୟଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଝିଅ ତାପସୀ। ତେଣୁ ବାଧ୍ୟ ହୋଇ ନବଦମ୍ପତି ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଝିଅ ତାପସୀ ବାପା ସୁବ୍ରତଙ୍କ ଅପହରଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ଓ ଭବେଶ ଦୁହେଁ ପ୍ରାପ୍ତବୟସ୍କ, ତେଣୁ ନିଜ ଇଚ୍ଛାରେ ବାହା ହୋଇଥିବା କହିଛନ୍ତି ଝିଅ ତାପସୀ ଏବଂ ଭବେଶ।
ଏଇଟା ମିଛ କଥା ଯେ ଆମକୁ ମୋତେ କିଡ଼ନାପ୍ କରାହେଇଛି। ମୋତେ କିଛି କିଡ଼ନାପ୍ କରାହେଇନି। ମୁଁ ନିଜ ମୋ ଇଚ୍ଛାରେ ମୁଁ ଆଇଲି। ମୁଁ ଭଲ ପାଉଛି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବାହା ହେଲି। ମୋତେ କିଡ଼ନାପ୍ କରାହେଇନି। ଆମ ପ୍ୟାରେଣ୍ଟସ୍ ମାନେ ଏମିତି ବୋଲେ କହିଲେ ଯେ ଗାଁ ଲୋକମାନେ କିଡ଼ନାପ୍ କରିଲେ, କେତେ ନାଁ ନେଲେ। ଆମ ବାପା କହିଲେ ଯେ ତାଙ୍କେ କିଡ଼ନାପ୍ କରିକି ମୋତେ ଉଠେଇ ଆଣିଲେ ଗାଁଠୁ, କିନ୍ତୁ ସେମିତି କିଛି ନାହିଁ। ମୁଁ ମୋର ନିଜ ଇଚ୍ଛାରେ ଆଇଲି।